ଯାଜପୁର ବ୍ଲକ ଅନ୍ତର୍ଗତ ଚୈନପୁର ଗ୍ରାମ ପଞ୍ଚାୟତରେ ଗଣେଶ୍ୱରପୁର ଗାଁର ୟୁପି ସ୍କୁଲରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସରକାର ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରୁ ସକାଳ 6ଟାରୁ 10ଟା 30 ସମୟ କରିଥିବା ବେଳେ 7ଟା 50 ସମୟରେ ଶିକ୍ଷୟିତ୍ରୀ ଜଣକ ଆସୁଛନ୍ତି। ହେଲେ ଅଭିଭାବକ ପଚାରିଲା ବେଳକୁ କେଉଁଭଳି ବ୍ୟବହାର ଦେଖନ୍ତୁ। ଆଜ୍ଞା ହଁ, ନା ଅଛି ହେଡ୍ ଶିକ୍ଷକଙ୍କୁ ଖାତିର, ନା ଅଭିଭାବକଙ୍କୁ ଖାତିର। କାହା ଇଙ୍ଗିତରେ ଏତେ ବଳିଆନ ଶିକ୍ଷୟିତ୍ରୀ ଜଣକ? ଆଜ୍ଞା ହଁ, ଆମେ କହୁନାହୁଁ, ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ଶିକ୍ଷୟିତ୍ରୀ ଜଣଙ୍କର ତାଣ୍ଡବ। ଆପଣମାନେ ଟିକେ ଦେଖନ୍ତୁ, ଏ ଶିକ୍ଷୟିତ୍ରୀ ଜଣଙ୍କ ଉପରେ ସରକାର କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରମେୟ ଟିଭି।